ହ୍ୟାଲୋ, ହାଏ, ନମସ୍କାର। ମୁଁ ଆଶିଷ ଭାଇ, ପୁଣି ଥରେ ଆଉ ଏକ ଏପିସୋଡ଼କୁ ସ୍ୱାଗତ କରୁଛୁ। ଆଜି ଯାଉଛୁ ଆମେ ଓଡ଼ିଶାର ଉଚ୍ଚତମ ପାହାଡ଼ ବା ଦେଓମାଳୀ, ସେଇ ଜାଗାକୁ ଆଜି ଆମେ ଯାଉଛୁ। ସାଙ୍ଗରେ ଅଛି ଆମର ଭାଇମାନେ ରେଡ଼ି। ତ ଆମେ ସବୁ ଏବେ ବାହାରୁଛୁ, ଲେଟ୍ ହେଇଗଲାଣି ଅଲରେଡ଼ି, ଯାଉ ଯାଉ ଆମକୁ ପୁରା ରାତି ହେଇପାରେ। ଆମେ ବର୍ତ୍ତମାନ ମାଲକାନଗିରିରୁ ବାହାରୁଛୁ ଘରଠୁ, ତ ଜଲ୍ଦି ଆମେ ପହଞ୍ଚିବାକୁ ସେଇ ଜାଗାକୁ ଯାଇକି କ୍ୟାମ୍ପିଂର ସେଟଅପ୍ କରିବା। ତ ଚାଲନ୍ତୁ ଯିବା ଦେଓମାଳୀ। ଏଇଟା ହେଲା କାଳୀ ମନ୍ଦିର, ଜୟ ମା କାଳୀ। ଏଇଟା ମାଲକାନଗିରିର ବାଲିଅଳା ଛକ, ଏପଟେ ବାଲିଅଳା, ଆଗକୁ ହେଲା ସୁଭାଷ ଛକ। ଏଇଟା ମାଲକାନଗିରିର ବସଷ୍ଟାଣ୍ଡ। ତ ବର୍ତ୍ତମାନ ଆମେ ଜୟପୁର ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଜୟପୁର କ୍ରସ୍ କରୁଛୁ। ଆଉ କିଛି ସମୟ ପରେ ଘାଟି, ଘାଟି ପରେ କୋରାପୁଟ। ବର୍ତ୍ତମାନ ଆମେ ପହଞ୍ଚିଲୁ କୋରାପୁଟ। ଏଇଠୁ ବୋଧେ 65 କିଲୋମିଟର ନା ଅପୂର୍ବ? ଏଇଠୁ 65 କିଲୋମିଟର ହେଲା ଦେଓମାଳୀ। ବର୍ତ୍ତମାନ ଆମେ ସୁନାବେଡ଼ା ପହଞ୍ଚିଲୁ। ଏଇଠୁ ଆଉ 40 କିମ୍ବା 38 କିଲୋମିଟର ପାଖାପାଖି ଦେଓମାଳୀ। ବର୍ତ୍ତମାନ ଆମେ କୁନ୍ଦଲି ପଳେଇ ଆସିଛୁ। ଏବେ କୁନ୍ଦଲିରୁ ଡାହାଣ ସାଇଡ୍ ଏ ବାଁ ସାଇଡ୍କୁ ଯାଉଛୁ ଦେଓମାଳୀ। ଏଇଟା ଦେଓମାଳୀର ଗେଟ୍, welcome gate ଦେଓମାଳୀର। ତ ଏଇଠୁ କେତେ କିଲୋମିଟର ହବ?
23 କିଲୋମିଟର।
ଏଇଠୁ ପାଖାପାଖି 23 କିଲୋମିଟର, ତାପରେ ଯାଇକି ଦେଓମାଳୀ। ତ ଦେଓମାଳୀର ଯେଉଁ ଆମେ ଘାଟି ଚଢ଼ୁଛୁ, ଯେତେ ଚଢ଼ୁଛୁ ସେତେ କୁହୁଡ଼ି ମେଘୁଆ ପାଗ। ଏଇଟା ହେଲା ଚେକ୍ ଗେଟ୍ ଦେଓମାଳୀର। ଦେଓମାଳୀ ଚେକ୍ ପଏଣ୍ଟ। ତ ବର୍ତ୍ତମାନ ଆମେ ଚେକ୍ ଗେଟ୍ରେ ରିସିପ୍ଟ କାଟୁଛୁ ଗାଡ଼ି ପାର୍କିଂ ପାଇଁ। ଏଇଟା ସବୁ ବାଇକ୍ ଏବଂ ଗାଡ଼ିମାନଙ୍କର କଟାଯାଏ। ଆଉ ଏଇ ଯେଉଁ ଆମର ଚେକ୍ ପଏଣ୍ଟ ଯେଉଁଟା ଅଛି, ସେଇଟା ଦେଓମାଳୀରେ ଚଢ଼ିବା ଆଗରୁ ଏଇଟା ଅଛି। ଦେନ୍ ଏଇ ଜାଗାରେ ସବୁ ଗାଡ଼ି ଚେକଅପ୍ ବି ହୁଏ, ତାପରେ ରିସିପ୍ଟ କଟାଯାଏ, ତାପରେ ଗାଡ଼ି ଆଗକୁ ଯାଏ। ଗାଡ଼ି ପାର୍କିଂ ଦେଖନ୍ତୁ, 100 ଟଙ୍କା ବାଇକ୍, 150 ଟଙ୍କା ଅଟୋ, 300 ଟଙ୍କା କାର୍, 500 ଟଙ୍କା ବସ୍। ତ ଯିବା ଉପରକୁ ଯିବା। ଏଇଟା ହେଲା ଦେଓମାଳୀର ପ୍ରଥମ ଷ୍ଟେପ୍ଟା, ଯେଉଁଠି ପରବ 2024 ଲେଖା ହେଇଛି, ଜାତୀୟ ସ୍ତରୀୟ ଆଦିବାସୀ ମହୋତ୍ସବ, ଦେଓମାଳୀ ଉତ୍ସବ 23/21/2024, ମାନେ କାଲି ଆପଣଙ୍କର ଏଇଠି ପରବ ଅଛି, ଦେଓମାଳୀ ପରବ, ଯେଉଁଟା କୋରାପୁଟ ପରବ ସହିତ ଜଡ଼ିତ ଥାଏ। ଦେଓମାଳୀ ଉତ୍ସବ ଏଇଠି ଅଛି, ପଞ୍ଚାୟତ ସମିତି ଟାଙ୍ଗି, ଜିଲ୍ଲା କୋରାପୁଟ। ତ welcome gate ଏଇଟା ଗୋଟେ। ତ ଯିବା। ଦେଖନ୍ତୁ, ଆମେ ଦେଓମାଳୀ ଷ୍ଟାର୍ଟିଂ ପଏଣ୍ଟରେ ଅଛୁ। ତ ଏଇଭଳିଆ କୁହୁଡ଼ିର ଅବସ୍ଥା।
This is kind of a feeling of
କୁହୁଡ଼ି ଦେଖନ୍ତୁ, ଟିକେ ଗାଡ଼ି ବାହାରେ ଯାଇକି ଦେଖାଉଛି କୁହୁଡ଼ି, ଭୟଙ୍କର କୁହୁଡ଼ି ହେଇଛି। ତ ଆମେ ପହଞ୍ଚିଗଲୁ ଦେଓମାଳୀ ଠାରେ। ବହୁତ ଦିନର ଇଚ୍ଛା ଥିଲା ଦେଓମାଳୀ ପାହାଡ଼ ଉପରେ ଯାଇକି ଆମେ ବି ଗୋଟେ ନାଇଟ୍ କ୍ୟାମ୍ପିଂ କରିବୁ, ତ ସେ ଇଚ୍ଛାଟା ପୂର୍ଣ୍ଣ ହେଉଛି। ଆଉ ପହଞ୍ଚିଗଲୁ ପାହାଡ଼ ଉପରେ ଆମେ। ପୁରା ଚାରିଆଡ଼େ କୁହୁଡ଼ି, ସମସ୍ତେ କ୍ୟାମ୍ପ ସେଟଅପ୍ କରିକି ଅଛନ୍ତି। ଆଉ ତା ସାଙ୍ଗରେ ଆମେ ବି ରେଡ଼ି ହେଇଗଲୁ। ଲଗାଉ ସେଇଟା। ଏବେ ଆମର ଟେଣ୍ଟ ବାହାରିବ। ଶେଖର, ଧର। ତ ଆମର ସବୁ ରେଡ଼ି ହେଇସାରିଛି। ବାକି ସେଟଅପ୍ କଲା ପରେ କଥା ହବା। ଜଷ୍ଟ ପହଞ୍ଚିଲୁ, ଆଗେ ଟେଣ୍ଟଟା ଲଗେଇ ସାରେ। ଯେଉଁ ରେଟ୍ରେ କୁହୁଡ଼ି ଏଇଠି, ଆଉ କୁହୁଡ଼ିରେ ଭିଜି ଯାଉଛି ପୁରା, ଡ୍ରେସ୍ ଫ୍ରେସ୍ ସବୁ ଓଦା ହେଇଯାଉଛି। ତ ଯିବା, ଆଗେ ଟେଣ୍ଟଟା ସେଟଅପ୍ କରିଦେବା।
ଆମର ସେଟଅପ୍ ରେଡି, ଏବେ ଆମର ରୋଷେଇ ଆରମ୍ଭ ହେବ। ଆମର ରୋଷେଇ ଆରମ୍ଭ ହେଇଯାଇଛି, ସବୁ ସେଟଅପ୍ ରେଡି, ରୋଷେଇ ବି ଆରମ୍ଭ। ଇଆଡ଼େ ଆମର ମ୍ୟାରିନେଟ୍ ଚାଲିଛି, ଚିଙ୍ଗୁଡ଼ି ପକୋଡ଼ା ହେବ, ତାପରେ ଚିକେନ୍ ପକୋଡ଼ା ହେବ, ତାପରେ ଚିକେନ୍ କଷା ହେବ, ତା ସହିତ ରୁଟି ଏବଂ ଶେଖର ଆମର ଚିଙ୍ଗୁଡ଼ି ପକୋଡ଼ା ଛାଣୁଛନ୍ତି। ସେପଟେ ଆମର ଭାଇ, ଛୋଟ ଭାଇ ପିଆଜ ଚପିଂ କରୁଛନ୍ତି। ଖାଇବା ଲୋକ ଭାଇ ଅନେଇଛି ବିଲେଇ ଭଳିଆ। ଚିକେନ୍ ପକୋଡ଼ା ଛଡ଼ା ହେଉଛି। I କମେଇଦବା ଟିକେ, ଗରମ ହେଇଗଲା ବେଶୀ। ପକୋଡ଼ା ରେଡି ପ୍ରାୟ, ତାକୁ ଓହ୍ଲେଇବା ଟାଇମ୍ ପଳେଇ ଆଇଲାଣି। ଆମର ଚିକେନ୍ ପକୋଡ଼ା ଚିଙ୍ଗୁଡ଼ି ରେଡି। ଆଉ ଚିକେନ୍ ପକୋଡ଼ା ଏବେ ବି ଛଡ଼ା ଯାଉଛି। ଏଇଟା ସରିଲା ପରେ, ଖାଇଲା ପରେ ତିଆରି ହେବ ଆମର ଚିକେନ୍ କଷା। ଖାଇବା ଆରମ୍ଭ ହେଲାଣି। ଚିକେନ୍ ପକୋଡ଼ା, ଚିକେନ୍ ପକୋଡ଼ା ଶାନଦାର, ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ମୋ ଭାଇ ଚିକେନ୍ ଖାଉନି, ଭାଇ ଖାଉଛି ମାଛ। ତା ପାଇଁ ଚିଙ୍ଗୁଡ଼ି ଆସିଥିଲା, ଚିଙ୍ଗୁଡ଼ି ପକୋଡ଼ା ହେଲା। ଆଉ ଚିଙ୍ଗୁଡ଼ିଟା କ'ଣ ଗୋଟେ ହବ, ସେଟା ହବ କି ନାହିଁ ଡାଉଟ୍, ବାକି ମୁଁ କହିଦେଲି ହେଲା। ଭଲ ଲାଗିଲା?
ଏଇଟା ଲାଷ୍ଟରେ ବନିବା। ହୁଁ, ବଢିଆ।
ଓକେ, ପୁରା କଷା ହେଇଯାଇଛି।
ହୁଁ।
ଏବେ ପଡ଼ିବ ଚିକେନ୍। ଚିକେନ୍ ହାଫ୍ ଫ୍ରାଏ କରିକି ରଖିଦେଇଛୁ ତେଲରେ। ନିଆଁ ବି ଠିକ୍ ଭାବରେ ଜଳୁନି। ଦିଅ ତାକୁ, ଦିଅ, ସେ କାଟିଦେବ। ଚିକେନ୍ ରେଡ଼ି ହେଉଛି। ଚିକେନ୍ ହେଲା ପରେ ଆମର ଭାତ ଏବଂ ରୁଟିଟା ଖିଆ ହେବ। ତ ଆମର ବର୍ତ୍ତମାନ ଖାଇବା ଚାଲିଛି, ଭାତ, ଚିକେନ୍ ଫ୍ରାଏ, ତାପରେ ଚିଙ୍ଗୁଡ଼ି ପକୋଡ଼ା, ଚିକେନ୍ ପକୋଡ଼ା, ଡାଲ ଫ୍ରାଏ ସବୁ ଖିଆ ଚାଲିଛି। ସେ ବି ମଧ୍ୟ ଭୟଙ୍କର ଥଣ୍ଡା ପାଗରେ। ଶେଖର, କେମିତି ଲାଗୁଛି? ଇଏ ଅପୂର୍ବ, କେମିତି ଲାଗୁଛି?
ବଢିଆ ଲାଗୁଛି ଭାଇ।
ଆରେ ବଢ଼ିଆ ଲାଗୁଛି।
ବଢିଆ ଲାଗୁଛି।
ତ ଖିଆପିଆ ଚାଲୁଥିବ, ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ମାନେ ଭୟଙ୍କର ଟୁ ଭୟଙ୍କର, ମାନେ ଯେଉଁ କୁହାଯାଉଛି ଓଡ଼ିଶାର କାଶ୍ମୀର ନା, ଯେଉଁ କୁହାଯାଉଛି ଓଡ଼ିଶାର କାଶ୍ମୀର, ତ ନିହାତି ଓଡ଼ିଶାର କାଶ୍ମୀର ଏଇଟା। ଏତେ ଥଣ୍ଡା, ସବୁ ଗରମ ଥିଲା, ତୁରନ୍ତ ଥଣ୍ଡା ହେଇଗଲା ବରଫ ଭଳିଆ। ଖାଇସାରିଲେ କଥା ହେବା। ସେ କହିଲା କୁହୁଡ଼ି, କୁହୁଡ଼ି ପାଇଁ ଟେଣ୍ଟ ପୁରା ଓଦା, ବର୍ଷା ପାଗ ଭଳିଆ ଓଦା ହେଇକି ଅଛି। ତ ଏଇଠି ଦୁଇ ଜଣ ଆଉ ଆମେ ଟେଣ୍ଟ ଭିତରେ ତିନି ଜଣ। ହଁ ବାବୁ, ତ ବର୍ତ୍ତମାନ ଶୋଇବା। ପ୍ରବଳ ଥଣ୍ଡା, ବାହାରେ ପୁରା ଭୟଙ୍କର କୁହୁଡ଼ି, ଆଉ ଯେଉଁ ରେଟ୍ରେ ପବନ ହେଉଛି, ଶୀତ ଦିନରେ ପବନ ସାଙ୍ଗକୁ ଯେଉଁ ଭଳିଆ କୁହୁଡ଼ି, ବର୍ଷା ବି କହିପାରିବା ଆମେ। ଦେଓମାଳୀର ଥଣ୍ଡା ଭାଇ, ମୁଣ୍ଡ ଖରାପ ଥଣ୍ଡା। ସକାଳର ସୂର୍ଯ୍ୟ ଉଦୟର ଦୃଶ୍ୟ ଦେଖିବା ପାଇଁ ଏଇ କଷ୍ଟଟା କରିବା କଥା। ଓଡ଼ିଶାର କାଶ୍ମୀର କହିବା କି ଏଇଭଳିଆ ଜାଗା। ଗୁଡ୍ ନାଇଟ୍, ଶୋଇବା ଚାଲନ୍ତୁ, ଆଉ କିଛି ଉପାୟ ନାହିଁ। ଗ୍ଲୋଭ୍ସ କାହିଁ?
ଗୁଡ୍ ମର୍ଣ୍ଣିଂ, ସକାଳ ହେଇଗଲା, ଯିବା। ସୂର୍ଯ୍ୟ ଉଠିବାର ଦୃଶ୍ୟଟା କ୍ୟାପଚରରେ ଆସିବ।
ଗୁଡ୍
ଆମର ସକାଳର ଦୃଶ୍ୟ ବର୍ତ୍ତମାନ ଦେଖନ୍ତୁ, ଦେଓମାଳୀରେ ସୂର୍ଯ୍ୟ ଉଦୟ ହେଇସାରିଲାଣି। ତା ଭିତରେ ସୁନ୍ଦର ପାହାଡ଼ିଆ ପରିବେଶ ଭିତରେ ଆମେ, ଆଉ ଏତେ ଥଣ୍ଡା ଏଇ ଜାଗାରେ, ଚାରିଆଡ଼େ ଖାଲି ଟେଣ୍ଟ ଲାଗିଛି ଆଉ ଗଭର୍ଣ୍ଣମେଣ୍ଟ କଟେଜ ଗୁଡ଼ାକ ସିଆଡ଼େ ଅଛି। ଆଉ ସବୁଠୁ ହାଏଷ୍ଟ ମାଉଣ୍ଟେନ୍ ଉପରେ ଆମେ ବର୍ତ୍ତମାନ ଅଛୁ। ଏଇ ଦୃଶ୍ୟଟା ଦେଖିବେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା ହେଲା ଦେଓମାଳୀର ଫାଷ୍ଟ ଜିନିଷ। ଏଇଠୁ ଅଧିକାଂଶ ମୁଁ କାଲି ରାତି ବି କହୁଥିଲି ଯେ ଆନ୍ଧ୍ର, ଛତିଶଗଡ଼, ତେଲେଙ୍ଗାନା ବହୁତ ଜାଗାରୁ ଏଇଠି ପର୍ଯ୍ୟଟକମାନେ ଆସନ୍ତି ବୁଲାବୁଲି କରିବା ପାଇଁ। ଆଉ ଆଜିକା ଡେଟ୍ରେ ବହୁତ ଅଛନ୍ତି ବାହାର ଲୋକ, ଅଧିକାଂଶ ଆନ୍ଧ୍ର ଲୋକ ବି ଅଛନ୍ତି ଏଇଠି। ପର୍ଯ୍ୟଟକଙ୍କର ଅଭାବ ନାହିଁ। ଏଠି ସବୁ ପ୍ରକାର ସୁବିଧା ଅଛି, ଟେଣ୍ଟ ଲଗେଇବା, ଟେଣ୍ଟ ଭଡ଼ାରେ ନେବା, ଗଭର୍ଣ୍ଣମେଣ୍ଟ ଇକୋ ଟ୍ରିଟ୍ ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ କଟେଜ ଗୁଡ଼ାକ ବି ତିଆରି କରାହେଇଛି। ତ ସବୁ ପ୍ରକାର ଫେସିଲିଟି ଏଇଠି ଅଛି। ଆଉ ଆପଣମାନେ ଯଦି କ୍ୟାମ୍ପ ନେଇକି ଆସିବେ, ଏଇ ଜାଗାରେ କ୍ୟାମ୍ପିଂର ବ୍ୟବସ୍ଥା ମଧ୍ୟ କରିପାରିବେ। ଏ ଦୃଶ୍ୟଟା କେମିତି ଲାଗୁଛି?
ବହୁତ ବଢିଆ।
ଭଲ ଲାଗୁଛି ନା?
का नाम क्या है? हिंदी गन्ना, गन्ना है। Sugar cane, sugar cane, sugar.
Sugar cane, Sugar cane.
ये अन्ना, ये अन्ना है, ये बाय, ये बाय। फिर मिलेंगे भाई।
ତ ଆମେ ଏଇଠି ଫଟୋ ଫଟୋ କାଢ଼ିଲା ବେଳକୁ ଦୁଇ ଜଣ ଆମର ଆନ୍ଧ୍ରପ୍ରଦେଶର ଦୁଇ ଜଣ ଭାଇ ମିଳିଲେ ଆମକୁ।
झुकेगा नहीं।
ଏମାନେ ବି ଆମକୁ ଟିକେ ଫଟୋ ଫଟୋ କାଢ଼ିଦେଲେ, ତାଙ୍କୁ ବି ଆମେ ଫଟୋ କାଢ଼ିଦେଲୁ।
Early morning.
ତ ବଢ଼ିଆ, ତାଙ୍କେ ଆସୁଛନ୍ତି ବିଶାଖାପଟ୍ଟନମରୁ। ଆମର ଦେଓମାଳୀର ହାଏଷ୍ଟ ପଏଣ୍ଟଟା ହେଲା ସେଇଟା, ଯେଉଁ ଜାଗାରେ ସେଇଠି ବି କ୍ୟାମ୍ପିଂ ସବୁ କରୁଛନ୍ତି, କ୍ୟାମ୍ପ ଟେଣ୍ଟ ଫେଣ୍ଟ ଲାଗିଛି। ତ ଆମେ ନେକ୍ସଟ ଯେତେବେଳେ ଆସିବୁ ସେଇଠି ଯିବୁ ନା, କ୍ୟାମ୍ପିଂଟା ସେଇଠି ଯିବୁ ହେଲା। ଏବେ ତ ଯିବୁ ବୁଲିବା ପାଇଁ, ସେଇଟା କିଛି ନାହିଁ। ବହୁତ ଲୋକ ଏଇ ଜାଗାରେ ଟେଣ୍ଟ କରିକି ଅଛନ୍ତି, ଏସବୁ ଜାଗାରେ ଟେଣ୍ଟ ଫେଣ୍ଟ ଟାଣିକି ଅଛନ୍ତି ସବୁ। ଆମେ ସେଇ ଯେଉଁ ଗାଡ଼ି ତା ପଛକାନି ଆମେ ଟେଣ୍ଟ କରିକି ଅଛୁ। ଆଉ ଏଇ ଜାଗାରେ ଯେଉଁ ରେଟ୍ରେ କାଲି ରାତିରେ ଥଣ୍ଡା ହେଲା, ଆମର ଏ ଭାଇର ଅବସ୍ଥା ବଡ଼ ସିରିୟସ୍ ହେଇଥିଲା। ବର୍ତ୍ତମାନ ଆମର କଫି ହବ, ଥଣ୍ଡା ଥଣ୍ଡା ପାଗରେ ବଢ଼ିଆ କଫିଟା କରିବା। ଆମେ ଖାଲି ସକାଳୁ ପାଣି ଦାନ କରୁଛୁ, ଯିଏ ଆସୁଛନ୍ତି ତାଙ୍କୁ ଗୋଟେ ଗୋଟେ ବୋଟଲ ଦେଇ ଦେଉଛୁ। ଏଠି ଗଭର୍ଣ୍ଣମେଣ୍ଟ ତରଫରୁ ଟିକେ ପାଣିର ବ୍ୟବସ୍ଥା କରିବା ନିହାତି ଆବଶ୍ୟକ ଅଛି। ଆମର କଫି ରେଡ଼ି, ଏବେ ପିଇବା ସମୟ। କି ଢାଳ ବା ଗରମ ଗରମ କଫି, ଶାନ୍ତିଟା ଲାଗିବ ପିଇଲେ ହେଲା। କଫି କଫି ପିଅ।
ବନେଇଛନ୍ତି,
ବହୁତ ବଢିଆ କଫି।
ବହୁତ ବଢ଼ିଆ ହେଇଛି।
ଭଲ ହେଇଛି
Thank you ଭାଇ।
ଭାଇ ମୋର, କେମିତି ହେଲା?
ବଢ଼ିଆ ଫାର୍ଷ୍ଟ କ୍ଲାସ୍ ହେଇଛି ପୁରା।
ହେଇଛି ତ? ପିଅ ପିଅ ପିଅ। ବା ହିରୋ ମାର୍କା ଟୋକା, ବଡି ସଡି ବାହାର କରିଦେଇକି କଫି ପିଉଛି ସକାଳୁ ସକାଳୁ। ଥଣ୍ଡା ତାକୁ ଫରକ ହିଁ ପଡୁନି।
ଏଇଟା ଥଣ୍ଡା କୁହାଯାଏ ଏଇଟାକୁ?
ବା ବା, କାଲି ରାତିରେ କ'ଣ କୁହାଯାଉଥିଲା?
ହଁ, ରାତିରେ ଟିକେ ଲାଗୁଥିଲା, କାହିଁକିନା ପବନଟା ମାରୁଥିଲା ନା।
ଓହୋ, ଠିକ ଅଛି।
କ୍ଲାଇମେଟ୍ ଠିକ୍ ଅଛି।
ଥଣ୍ଡା ପାଗକୁ ଆକ୍ଚୁଆଲି କଫିଟା ମୋତେ ବେଷ୍ଟ ହେଲା। ତିଆରି କରିବୁ ମ୍ୟାଗି ହେଲା, 2 ମିନିଟ୍ରେ ତିଆରି ହେବା କଥା, 5 ମିନିଟ୍ ଲାଗିବ।
ଭାଇ।
ତ ଆମର ଏବେ ଆରମ୍ଭ ହେଉଛି ମ୍ୟାଗିର ପ୍ରୋସେସ୍। ଚାલો ରେଡ଼ି। ପିଆଜ ଦେଇଦିଅ ସେତିକି ବି, ଗୋଟେ ମସଲାଦାର ମ୍ୟାଗିଟା ହବ ହେଲା। ଆଜିର କ୍ୟାମ୍ପିଂର ହିରୋ ହେଲା, କ୍ୟାମ୍ପିଂର ହିରୋ ଆମର ଶେଖର ଭାଇ। ବିନା ଚଷମାରେ କିଛି ହେବନି ନା, ବିନା ଚଷମାରେ କୁହୁଡ଼ିରେ ଯାଉଛି, ନା ବିନା ଚଷମାରେ ମୁତିବାକୁ ଯାଉଛି, ନା ବିନା ଚଷମାରେ ଟିକେ ଝାଡ଼ା ଯାଉଛି। ଚଷମା ଓହ୍ଲୁନି ତାଙ୍କର।
ମ୍ୟାଗି ରେଡ଼ି, ଦେଖନ୍ତୁ କେମିତି ହେଇଛି, ଖାଇକି କହିବି। ପାହାଡ଼ରେ ଆସିଲେ ମ୍ୟାଗି ଖାଇବାର, କାହିଁକିନା ଅଲଗା ସାମାନ ନେବାକୁ ଗଲେ, କ୍ୟାରି କରିବାକୁ ଗଲେ ବହୁତ କଷ୍ଟ। ମ୍ୟାଗିଟା ହିଁ ବହୁତ ହାଲକା ଜିନିଷ। ଚନ୍ଦ୍ର, ଗୋଟେ ଫଟୋ ନେଇଗଲା। I ଗରମ, ବଢ଼ିଆ ହେଇଛି, ପୁରା ମସଲାଦାର।
ହୁଁ, ବଢ଼ିଆ ହେଇଛି। ବହୁତ ବଢ଼ିଆ ସ୍ୱାଦିଷ୍ଟ।
ପାହାଡ଼ରେ ଆସିଲେ ବୁଝିପାରିଲେ, ମ୍ୟାଗିଟା ନିହାତି ଖାଇବେ। ତାର ଟେଷ୍ଟ କ'ଣ ମ୍ୟାଗିଟା ଖାଇଲା ପରେ ଆପଣ ଜାଣିବେ। ଖାଲି ମ୍ୟାଗିର ଟେଷ୍ଟ ପାଇବେନି ଆପଣ, ଏଇ ଚାରିଆଡ଼େ ଯେଉଁ ସୁନ୍ଦର ବାତାବରଣ ତାର ବି ଟେଷ୍ଟଟା ପାଇବେ ଆପଣ ମ୍ୟାଗି ଭିତରେ। ଦେଓମାଳୀରେ ମ୍ୟାଗି। ଆକ୍ଚୁଆଲି ଦେଓମାଳୀର ହାଏଷ୍ଟ ପଏଣ୍ଟ ଯେଉଁଟାକୁ କୁହାଯାଏ ହେଲା ସେଇ ଜାଗାଟା ହେଲା ଦେଓମାଳୀର ହାଏଷ୍ଟ ପଏଣ୍ଟ। ଏଠି ମଉସା ଆମର ବସା ଦହିକୁ ବିକୁଛନ୍ତି। ଦେଲ ମଉସା ମନ
ଟିକେ କଟା ଥିବ, ଟିକେ ତମେ ଧରବାର ଅଛି।
ଧରିଦେବା।
ହଁ, ଧରଲେ ପକାଇବ, ପକାଇକିରି ଲଙ୍କା ଲୁଣ।
ଦେଓମାଳୀ ହାଇ ପଏଣ୍ଟ ପାଖରେ ମଉସା ଏଇଟା ଗୋଟେ ଦହି ବନେଇକି ଦଉଛନ୍ତି।
ଅଳ୍ପ।
ଅଳ୍ପ ବାସ୍। ଦେଓମାଳୀ ହାଏଷ୍ଟ ପଏଣ୍ଟରେ ଆପଣମାନେ ଯଦି ଦେଓମାଳୀ ଆସିବାକୁ ଚାହୁଁଛନ୍ତି, ଦେଓମାଳୀ ଆସିଲେ ଏଠି ବହୁତ ପ୍ରକାର ସୁବିଧା ମିଳିପାରିବ। ଯେମିତିକି ଆପଣଙ୍କର ଟେଣ୍ଟ ଆପଣ ଏଠି ଭଡ଼ା ପାଇପାରିବେ। ତାପରେ ଆପଣ ଏଠି ଇକୋ ଟୁରିଜମ୍ ପାଇଁ ଯେଉଁ କଟେଜ ଗୁଡ଼ାକ କରାହେଇଛି, ସେଇଠି ଆପଣମାନେ ରହିପାରିବେ। ଆଉ ଏଇଠି ଆକ୍ଚୁଆଲି ଭ୍ୟୁ ପଏଣ୍ଟ ଏତେ ସୁନ୍ଦର ଲାଗେ, ଆଖପାଖରେ ଅନେଇଲେ ମେଘୁଆ ପାଗ, କୁହୁଡ଼ି ପାଗ, ଗୋଟେ ଅଲଗା ପ୍ରକାର ଏଇଠି ମାନେ ଫିଲ୍ ହୁଏ ଆସିଲେ। ତ ସବୁ ଠିକ୍ଠାକ୍। ଆଉ ଏଇଠି ଆସିଲେ ଗୋଟେ ନିଆରା ଅନୁଭୂତି ବି ପାଇବେ। ସୁନ୍ଦର ପରିବେଶ, ପାହାଡ଼, ମନୋରମ ଦୃଶ୍ୟ, ପୁରା ଶାନ୍ତିରେ ଆପଣମାନେ ଏଇଠି କ୍ୟାମ୍ପିଂ କରିକି ଗୋଟେ ଭଲ ସୁନ୍ଦର ଗୋଟେ ପରିବେଶ ଭିତରେ ଆପଣ ରହିପାରିବେ। ତ ନିହାତି ଭାବରେ ଚେଷ୍ଟା କରିବେ ଦେଓମାଳୀ ଆସିବା ପାଇଁ। ଆଉ ଦେଓମାଳୀ ଆସନ୍ତୁ, ବୁଲିକି ଯାଆନ୍ତୁ। ଏଇଠି ସବୁ ସୁବିଧା ଆପଣମାନଙ୍କ ପାଇଁ, ଏଇଠି ସବୁ ସୁବିଧା ଆପଣମାନଙ୍କ ପାଇଁ ଅଛି। ନିହାତି ଭାବରେ ଆସନ୍ତୁ, ଜାଗାକୁ ଏନ୍ଜୟ କରନ୍ତୁ। ପରବ 2024ର ଦେଓମାଳୀ ଉତ୍ସବ, ଯେଉଁଟାକି ଏଥର ପ୍ରଥମ ବର୍ଷ, ପ୍ରଥମ ଥର ଏଇଟା ଅନୁଷ୍ଠିତ କରାଯାଇଛି ଏଇ ଜାଗାରେ। ତ ବହୁତ ସୁନ୍ଦର ଭାବରେ ସମସ୍ତେ ସଜାସଜି ହେଇଛନ୍ତି ଆଉ ଖୁବ୍ ସୁନ୍ଦର ଏଇ ଦେଓମାଳୀକୁ ସଜେଇଛନ୍ତି। ତ ଚାଲନ୍ତୁ ଦେଖିବା କେମିତି ଦେଓମାଳୀର ଉତ୍ସବ। ଏଇଟା ହେଲା ଦେଓମାଳୀ, ଆମର କୋରାପୁଟର ପରବ 2024 ମହୋତ୍ସବର ଦେଓମାଳୀ ଉତ୍ସବ। ଏଇଟା ଗୋଟେ ପାର୍ଟ ଯେଉଁଟାକି ଆଜି ଅନୁଷ୍ଠିତ ହେଉଛି। ଆମେ ଯେଉଁ କାଲି ଆସିଥିଲୁ ଦେଓମାଳୀ କ୍ୟାମ୍ପିଂରେ, ଏଇ ଜାଗାରେ ଆମେ ଦେଖିଲୁ ଏଇ ପ୍ରୋଗ୍ରାମଟା। କାଲି ପୋଷ୍ଟର ଫୋଷ୍ଟର ଲଗା ହେଇଥିଲା, ଆଜି ବି ଚାଲିଛି। ଆଉ ଠିକ୍ ଅଛି, ତ ଆମର ସରିଲା କ୍ୟାମ୍ପିଂ, ବୁଲା ସରିଲା, ଆମେ ଏବେ ବାହାରୁଛୁ ଘର ଆଡ଼େ। Bye bye. Video ଦେଖୁଥିବେ, ଲାଇକ୍ କରୁଥିବେ, ସେୟାର କରୁଥିବେ, ଆଉ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ।